ମୋବାଇଲ_ଲାଇଟରେ_ରୋଗୀ_ଚିକିତ୍ସା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନୁହେଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏପରି ଘଟଣା ଘଟିଛି। ଏହା ହେଉଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ଲାଇନ ପଳାଇଥିଲା, ଜେନେରେଟର ଅଚଳ, ୩ଘଣ୍ଟା ଧରି ଏଭଳି ଅବସ୍ଥା ଲାଗି ରହିଥିଲା। ରୋଗୀ ସେବା ପୂରା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଡାକ୍ତର ବାଧ୍ୟ ହୋଇ ମୋବାଇଲ_ଲାଇଟରେ ରୋଗୀ ଦେଖିଥିଲେ। ଲିଫ୍ଟ ବି ଅଚଳ ହୋଇପଡ଼ିଥିଲା। ଓପିଡି, ସ୍ତ୍ରୀ ଓ ପ୍ରସୂତି ବିଭାଗ, ଭେଷଜ ବିଭାଗ, ରକ୍ତ ନମୁନା ସଂଗ୍ରହ କେନ୍ଦ୍ରରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ ନେଇ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସକାଳ 9ଟାରୁ 1:30 ଯାଏ ବିଦ୍ୟୁତ୍ କାଟ ପାଇଁ ଗତକାଲିଠାରୁ ଟିପିଏସ୍ଓଡିଏଲ୍ ପକ୍ଷରୁ ଘୋଷଣା କରାଯାଇଥିଲା, କିନ୍ତୁ ବିକଳ୍ପ ବ୍ୟବସ୍ଥା କରିନଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ୩ଘଣ୍ଟା ପରେ ଯାଇ ଠିକ୍ ହୋଇଥିଲା ଜେନେରେଟର। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟୁତ୍ କାଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ବ୍ୟାହତ ହୋଇଛି। ମୋବାଇଲ_ଲାଇଟରେ ଚାଲିଥିଲା ରୋଗୀ ସେବା। ମେଡିକାଲର ଜେନେରେଟର ଅଚଳ ହୋଇପଡ଼ିଥିଲା।
ଆସିଲୁ କାଲିଠୁ ପେସେଣ୍ଟ ଗୋଟେ ସାପ କାମୁଡ଼ିଥିଲା, ଦୁଇଥର ରକ୍ତ ବ୍ଲଡ଼ ଦିଆହେଇଥିଲା, କିନ୍ତୁ ତାର ରିପୋର୍ଟ ଠିକ୍ ନାହିଁ। ନା ସକାଳୁ ବ୍ଲଡ଼ ଦିଆଯାଇଥିଲା, କିନ୍ତୁ 9ଟାରୁ ଆମେ ଏଠି ଅପେକ୍ଷାରେ ଅଛୁ, ଏପର୍ଯ୍ୟନ୍ତ କିଛି କରେଣ୍ଟ ନାହିଁ। ମୋବାଇଲ_ଲାଇଟରେ ସେମାନେ କାମ କରୁଛନ୍ତି, ଡକ୍ଟରମାନେ ବି ୱାର୍ଡ଼ରେ ସେମିତି କାମ କରୁଛନ୍ତି, କରେଣ୍ଟ ନାହିଁ। ଅସୁବିଧା ପୁରା ବହୁତ ଅସୁବିଧା, ଗରମ ହେଉଛି, ସମ୍ଭାଳି ପାରୁନାହାନ୍ତି କି ଏଠି ଭିତରେ।
କାହାର ଭୁଲ ବୋଲି ଭାବୁଛନ୍ତି?
ଏଇଟା ହେଉଛି ଡିପାର୍ଟମେଣ୍ଟ, ମେଡିକାଲ ଡିପାର୍ଟମେଣ୍ଟ।
କାହିଁକି?
ସେମାନେ ଆଗରୁ ଡିକ୍ଲାର କରିଥିଲେ ଯେ କରେଣ୍ଟ କଟିବ, ତେଣୁ ଏମାନେ ଏମାନଙ୍କର ଜେନେରେଟରକୁ ରେଡି କରି ରଖିବା କଥା।
ଆଜି ୩ଘଣ୍ଟା ହେଲା କରେଣ୍ଟ ନଥିଲା, ସେଥିଯୋଗୁଁ ପେସେଣ୍ଟ ମାନେ ବହୁତ ହଇରାଣ ହେଇଛନ୍ତି। ଆଉ ଆଗରୁ ସୂଚନା ଜଣାଇଥିଲା ବଟ୍ ଜେନେରେଟର କିଛି ଲଗେଇ ନାହାନ୍ତି। ସେଥିପାଇଁ ଡକ୍ଟର ଯାକ ବି ପେସେଣ୍ଟକୁ ଟର୍ଚ୍ଚ, ମୋବାଇଲ ଟର୍ଚ୍ଚ ୟୁଜ୍ କରିକିରି ଚେକଅପ୍ କରିଛନ୍ତି। ଅନ୍ଧାରରେ ଚେକଅପ୍ କରିବାର କେତେବେଳେ କ'ଣ ପ୍ରୋବ୍ଲେମ୍ ବି ହେଇପାରେ, ସେଥିଯୋଗୁଁ ଏମିତି କରିବା ଠିକ୍ ନୁହଁ। ଇଏ ଜେନେରେଟରର ବ୍ୟବସ୍ଥା କରିବାଟା ଠିକ୍ ଭଲ।
ଆପଣ ଆନାଉନ୍ସ କଥା ହେଇଥିବ ପ୍ରାୟ, କିନ୍ତୁ ସେ ଡିଜି ଚଲେଇଲେ, କିନ୍ତୁ ଡିଜି ଫଟକିନି କ'ଣ ହେଲା କି ଲାଇନ୍ଟା କ'ଣ ପାସ୍ କଲା, ତାଙ୍କର ଇଲେକ୍ଟ୍ରିସିଟି କହିଲେ ସାର୍ ଲାଇନ୍ଟା ଯାଉନି, ଲାଇନ୍ଟା ଯାଉନି ମାନେ କ'ଣ ଗୋଟେ ପାର୍ଟସ୍ ବୋଧେ ପୋଡ଼ି ପାଡ଼ି ଯାଇଥିବ। ତାପରେ ସେମାନେ ଆଣିଲେ, ଆଣି ଲଗେଇଲା ପରେ ଏବେ ନର୍ମାଲ ହେଲା, ଚାଲିଲାଣି।
ରୋଗୀଙ୍କ ଅଭିଯୋଗ ୩ଘଣ୍ଟା।
ସେଟା ୩ଘଣ୍ଟା ଧରି କରେଣ୍ଟ ଯାଇନି। ମୁଁ ତ 10ଟା ପାଖକୁ ଆସିଲି, ଏଇ ତ ଦେଲେଣି, ଅଧଘଣ୍ଟା ହେଲା ଦେଲେଣି। ଆଉ ନାଇଁ, ସେ ତ କ'ଣ ପରେ ଲାଇନ୍ ନାହିଁ ମାନେ ଟିକେ ସେ କ'ଣ କରିଥିବ, ଆଉ ତାକୁ ଆଉ କ'ଣ କରାଯାଇପାରିବ? ଲାଇନ୍ ଆସିଲାଣି, କିଛି ନାହିଁ, ଏବେ ସବୁ ସମାଧାନ ହେଇଗଲା।